ଶୀତଦିନେ ପ୍ରାୟ ସମସ୍ତଙ୍କୁ ପତ୍ରପୋଡ଼ା ହେଇଗଲା କିମ୍ବା ବାଟି ବସା ହେଇଗଲା, ସମସ୍ତଙ୍କ ଘରେ ପ୍ରାୟ ହେଇଥାଏ ବି। ଯେମିତିକି ମୁଢ଼ିରେ ଖାଇବା ପାଇଁ ହେଇଗଲା, ପଖାଳ କିମ୍ବା ଭାତରେ ସାଇଡ଼୍ ଆଇଟମ୍ ତ ନିଶ୍ଚୟ ଗୋଟେ ମାନେ ଚଟପଟା ଟାଇପ୍ର ପତ୍ରପୋଡ଼ା କିମ୍ବା ଆମର ଯେଉଁ ଚଡ଼ଚଡ଼ା ଚଡ଼ଚଡ଼ି ତ ନିଶ୍ଚୟ ଗୋଟେ ଦରକାର ଥାଏ। ତ ଏଇଟା ବି କେବେ ଆପଣ ବନାନ୍ତୁ, ଭାତ, ମୁଢ଼ି ଆଉ ପଖାଳରେ ଆପଣ ଖାଇପାରିବେ, ବହୁତ ଟେଷ୍ଟି। ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ବହୁତ ପୁରୁଣା ଗୋଟେ ରେସିପି। ବହୁତ ଜଣ ଜାଣି ବି ଥିବେ ଆଉ ବହୁତ ଜଣ ଜାଣି ବି ନଥିବେ କି ଏମିତି ଗୋଟେ ରେସିପି ଅଛି ବୋଲି। ସୋ ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ଟମାଟୋ ପତ୍ରର ଗୋଟେ ଚଡ଼ଚଡ଼ି କିମ୍ବା ଚଡ଼ଚଡ଼ା, ବାଟି ବସା, ଆପଣ ମାନେ ଯେଉଁଟା ବି କହିପାରିବେ। ତ ସେଇଟା ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବାଡ଼ିରେ ବହୁତ ସାରା ବିଲାତି ଗଛ ହେଇଥିଲା ଆଉ ପତ୍ର ବି ବହୁତ ଛନଛନିଆ ହେଇଥିଲା। ତ ମୋତେ ଇଚ୍ଛା ହେଉଥିଲା କି ମୁଁ ଟମାଟୋ ପତ୍ରର ବାଟି ବସା କିମ୍ବା ଚଡ଼ଚଡ଼ା ବନେଇବି। ତ ଭାବିଲି କି ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ବହୁତ ଜଣ ଜାଣିଥିବେ ଆଉ ଯେଉଁମାନେ ଜାଣିନଥିବେ ସେମାନେ ବି ପ୍ରିପେୟାର କରିନେବେ, ଆଉ ଯେଉଁମାନେ ଜାଣିଥିବେ ତାଙ୍କୁ ମୁଁ ଆଉ ଥରେ ମନେ ପକାଇଦେବି। ସୋ ମୁଁ ସେଇଟା ତିଆରି କରିଛି, ଚାଲନ୍ତୁ ପ୍ରିପେୟାର କରିବା। ଯେହେତୁ ଏଇ ରେସିପିଟା ବିଲାତି ପତ୍ରରେ ତିଆରି ହେବ, ସୋ ମୁଁ ଏଇଠି ବହୁତ ସାରା ବିଲାତି ପତ୍ର କଲେକ୍ଟ କରିନେଇଥିଲି। ମା ସେଇଠି ମୋତେ କହୁଥିଲେ କି ଏଇ କଞ୍ଚି କଞ୍ଚି ପତ୍ର ନେ, ଏଇ ପତ୍ର ନେ, ସେଇ ପତ୍ର ନେ। ତ ମୁଁ ମାଆଙ୍କ ଅନୁସାରେ ସେଇଠି ପତ୍ର କଲେକ୍ଟ କରିନେଉଥିଲି ଆଉ ମା ହେଲ୍ପ କରୁଥିଲେ ମୋତେ କାଟିବାରେ। ସୋ ମୁଁ ଏଇଠି ଯେତିକି ପତ୍ର ଦରକାର ମୁଁ ପତ୍ର ନେଇଯାଇଛି। ବିଲାତି ବି ମୁଁ ନେଇଛି ବାଡ଼ିରୁ, ଆଉ ବାଇଗଣ, ମୋତେ ଯାହା ଜିନିଷ ଦରକାର ମୁଁ ବାଡ଼ିରୁ ହିଁ କଲେକ୍ଟ କରି ନେଇଛି। ତ ଫାର୍ଷ୍ଟ ମୁଁ ଏଇଠି ଅଳ୍ପ ବିଲାତି, ଦୁଇଟା କଞ୍ଚା ଲଙ୍କା ଆଉ ଯାହା ବି ବିଲାତି ପତ୍ର ଆଣିଥିଲି ତାକୁ ମୁଁ ଧୋଇ ଦେଇଥିଲି। ଦେନ୍ ମୁଁ କାଟିଦେଲି। ତାପରେ ଆଉ ଥରେ ଏଗେନ୍ ଧୋଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିଦେଇଛି ଗ୍ରାଇଣ୍ଡ କରିବା ପାଇଁ। ଆପଣଙ୍କୁ ଯଦି ମୁଁ ଏଇଠି ବିଲାତି ଏଡ଼୍ କରିଥିଲି ତ ଗ୍ରାଇଣ୍ଡ ଇଜିଲି ହେଇଗଲା। ଯଦି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ ତ ଆପଣ ହାଲକା ପାଣି ଏଡ଼୍ କରିକି ବି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିପାରିବେ। ତାପରେ ମୁଁ ଗୋଟେ କଢ଼େଇ ନେଇଛି, ସେଥିରେ ଅଳ୍ପ ସୋରିଷ ତେଲ ଏଡ଼୍ କରିଦେଇଛି। ସେଥିରେ ମୁଁ ଏଡ଼୍ କରିବି ଗୋଟେ ବିଲାତି। ମୁଁ ତାକୁ ତା'ର ମଞ୍ଜି କାଢ଼ି ନେଇଥିଲି ଆଉ ତାକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ସେଇଟା ମୁଁ ଏଠି ଏଡ଼୍ କରିଦେବି ଆଉ ହାଲକା ଟିକେ ଭାଜି ହେଲା ଯାଏଁ ମୁଁ ତାକୁ କୁକ୍ କରିବି। ତାପରେ ମୁଁ ତାକୁ କାଢ଼ି ନେବି। ବିଲାତି ଭାଜି ହେଇସାରିଲା ପରେ ମୁଁ ତାକୁ ଗୋଟେ ଗିନାରେ କାଢ଼ି ନେଇଛି। ସେଇ ଯେଉଁ ବଳକା ତେଲ, ସେଥିରେ ମୁଁ ଏଡ଼୍ କରିଦେବି କିଛି ଫୁଟଣ। ତାପରେ ମୁଁ ଏଇଠି ଏଡ଼୍ କରିଛି ପିଆଜ କଟା। ମୁଁ ଏଇଠି ଦୁଇଟା ପିଆଜ କଟା ନେଇଥିଲି ଆଉ ଅଳ୍ପ ରସୁଣ, ତା'ର ଚୋପା ଛଡ଼େଇକି ପୁରା କଳା ରସୁଣ ହିଁ ନେଇଛି। ତ ଭଲ ଫ୍ଲେଭର୍ ଏଡ଼୍ କରିବା ପାଇଁ ମୁଁ ଏଇଟା ନେଇଛି। ତ ତାକୁ ଏଡ଼୍ କରିକି ଭଲ ଭାବରେ କିଛି ଟାଇମ୍ ଭାଜିବି। ଅଳ୍ପ ଅଳ୍ପ ଟିକେ ବ୍ରାଉନ୍ ହେଲା ଯାଏ ମୁଁ ଏଠି ପିଆଜକୁ ଭାଜି ନେବି। ତାପରେ ମୁଁ ଏଠି ଏଡ଼୍ କରିବି କଟା ହେଇଥିବା ଆଳୁ। ମୁଁ ଏଠି ଚୁନ ଚୁନ କାଟିକି ଆଳୁ ନେଇଛି ଆଉ ସେଇଟା ମୁଁ ଏଠି ଏଡ଼୍ କରିଦେବି। ଆଉ ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଏଡ଼୍ କରିଦେଇଛି। ତାପରେ ମୁଁ ଆକୁ ଟିକେ ବ୍ରାଉନ୍ ହେଲା ଯାଏଁ ଭାଜିବି। ଆଳୁକୁ ମୁଁ ହାଲକା ଘୋଡ଼େଇ ଘୋଡ଼େଇ ମଝିରେ ମୁଁ ଆକୁ ପୁରା ଗୋଲ୍ଡେନ୍ ହେଲା ଯାଏଁ ଭାଜି ନେଇଛି। ଏମିତି ମାନେ ଆମେ ଯଦି କଞ୍ଚା ଆଳୁକୁ ବି ଏଡ଼୍ କରିକି ଡାଇରେକ୍ଟ ଆମେ ମାନେ କରିପାରିବା, କିନ୍ତୁ ଏମିତି କରିବା ଦ୍ୱାରା ଆଉ ଟିକେ ଭଲ ଫ୍ଲେଭର୍ ଆସିଥାଏ, ଆଳୁର ଟେଷ୍ଟ ଆଉ ଟିକେ ଏନହାନ୍ସ ହେଇଯାଏ, ତ ବହୁତ ଟେଷ୍ଟି ଲାଗେ। ଆପଣ ଏମିତି ବି ମସଲା କଷିକି ଆପଣ ଆଳୁ ବି ପକାଇ ପାରିବେ, କିନ୍ତୁ ଏଇଭଳିଆ ଟିକେ ଟ୍ରାଏ କରନ୍ତୁ, ବହୁତ ମାନେ ଟିକେ ଅଲଗା ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ। ମୋର ଏଠି ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ତ ମୁଁ ସେଇଟା ସେପାରେଟ୍ କାଢ଼ି ନେଇଛି ଗୋଟେ ବାଉଲକୁ। ତାପରେ ସେଇ କଡ଼େଇରେ ମୁଁ ଅଳ୍ପ ସୋରିଷ ତେଲ ଆଡ଼୍ କରିଦେଇଛି। ତାପରେ ମୁଁ ସେଥିରେ ଆଡ଼୍ କରିବି ସୋରିଷ ମସଲା, ଯେଉଁଥିରେ କି ମୁଁ ଧଳା ସୋରିଷ ନେଇଛି, ଆପଣ କଳା ସୋରିଷ ବି ନେଇପାରିବେ। ଧଳା ସୋରିଷ, ଜିରା, ନର୍ମାଲ୍ ମାନେ ରସୁଣ ଆଉ କଞ୍ଚା ଲଙ୍କା। ଏଠି ମୁଁ ଶୁଖିଲା ଲଙ୍କା ଆଡ଼୍ କରିନି, ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଏଠି ଗୁଣ୍ଡ ପକାଇବି, ସୋ ମୁଁ ଏଠି ଆଡ଼୍ କରିନି। ନର୍ମାଲ୍ ଆମେ ଯେମିତି ଘରେ ସୋରିଷ ମସଲା ବାଟିଥାଉ, ତ ସେଇଭଳିଆ ହିଁ ମୁଁ ଏଠି ନର୍ମାଲ୍ ମସଲା ହିଁ ନେଇଛି। ତ ସେଇଟା ମୁଁ ଏଠି ଆଡ଼୍ କରିଦେଇଛି। ହଁ, ଗୋଟେ ମାନେ ଆପଣ ନୋଟ୍ କରିଦେଇଥାନ୍ତୁ, କାହିଁକି ନା ଯେତେବେଳେ ଆମେ ବିଲାତି ପତ୍ରକୁ ଗ୍ରାଇଣ୍ଡ କରୁଛୁ, ସେଥିରେ ଆପଣ ଜମା ବି ସୋରିଷ ଆଡ଼୍ କରିବେନି, ସେପାରେଟ୍ ହିଁ ମାନେ ବାଟିବେ। କାହିଁକି ନା ବହୁତ ଟାଇମ୍ କ'ଣ ହେଇଛି ନା ସୋରିଷ ସେମିତି ଗୋଟା ରହିଯାଏ, ଗ୍ରାଇଣ୍ଡ କଲାବେଳେ ଜମା ହିଁ ବାଟି ହୁଏନି। ସୋ ସେଇଟା ଟିକେ କେୟାରଫୁଲି ନେବେ। ତାପରେ ସେଇ ମସଲାରେ ମୁଁ ହାଲକା ଲୁଣ ଆଉ ଲଙ୍କାଗୁଣ୍ଡ ଟେଷ୍ଟ ଆକର୍ଡ଼ିଂ ମୁଁ ଏଠି ଆଡ଼୍ କରିଦେଇଛି ଆଉ ଭଲଟା ମାନେ ଭଲ ଭାବରେ ଟିକେ କଷିବା ପାଇଁ ମୁଁ ତାକୁ ଛାଡ଼ିଦେବି। ତାପରେ ମୁଁ ଏଠି ଆଡ଼୍ କରିବି କିଛି ଟାଇମ୍ କଷେଇ ସାରିଲା ପରେ ଯେଉଁ ବିଲାତି ଆଉ ମୁଁ ବିଲାତି ପତ୍ରକୁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟା ମୁଁ ଏଠି ଆଡ଼୍ କରିଦେବି ଆଉ ଭଲ ଭାବରେ ତାକୁ ଟିକେ କଷି ନେବି। ଆଉ ଯାହା ବି ଗ୍ରାଇଣ୍ଡରରେ ଲାଗିଥିବ, ଆପଣ ପାଣି ଆଡ଼୍ କରିକି ତାକୁ ସେପାରେଟ୍ ରଖିନେବେ, ସେଇଟା ପରେ ଆମେ ୟୁଜ୍ କରିବା।
ତାପରେ ଯେତେବେଳେ ବିଲାତି ପତ୍ର ଟିକେ ଭଲ ଭାବରେ କଷି ହେଇଯିବ, ତ ତାପରେ ଏଡ଼୍ କରିବେ ସେଠି କଟା ହେଇଥିବା ବାଇଗଣ। ମୁଁ ଏଠି ଯେଉଁ ଛୋଟ ଛୋଟ କାଟିକି ବାଇଗଣ ରଖିଛି, ଯେଉଁଟା ମୁଁ ବାଡ଼ିରୁ ଆଣିଥିଲି, ତ ସେଇ ବାଇଗଣ ମୁଁ ଏଠି ଏଡ଼୍ କରିଦେଇଛି। ଆପଣ ଟେଷ୍ଟ ଅନୁସାରେ ଯାହା ବି ଆପଣ ପରିବା ଯେଉଁ ଜିନିଷ ବି ଏଡ଼୍ କରୁଛନ୍ତି, ତ ସେଇ ଅନୁସାରେ ଆପଣ ମାନେ ଲୁଣର ଟେଷ୍ଟ ଆଉ ଲଙ୍କାଗୁଣ୍ଡର ଟେଷ୍ଟ ରଖିନେବେ। ବାଇଗଣ ଏଠି ମୁଁ ଏଡ଼୍ କରିସାରିଲା ପରେ ମୁଁ ଏଠି ଘୋଡ଼ଣୀ ଦେଇକି 1ରୁ 2 ମିନିଟ୍ ମୁଁ ବାଇଗଣକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଥିରେ ଏଡ଼୍ କରିଥିଲି ଯେଉଁ ମୁଁ ଆଗରୁ ଭାଜିକି ରଖିଛି ଆଳୁ, ସେଇଟା ମୁଁ ଏଠି ଏଡ଼୍ କରିକି କିଛି ଟାଇମ୍ ପାଇଁ କଷି ନେବି, ଯେମିତିକି ହାଲକା ମାନେ ତା'ର ଫ୍ଲେଭର୍ ଟିକେ ଆଳୁରେ ମାନେ ଏଡ଼୍ ହେଇଯିବ। ତାପରେ ମୁଁ ଏଥିରେ ଏଡ଼୍ କରିଦେବି ଯେଉଁ ଗ୍ରାଇଣ୍ଡରରେ ମୁଁ ବିଲାତି ଗ୍ରାଇଣ୍ଡ କରିଥିଲି, ବିଲାତି ପତ୍ର, ତା'ର ଯେଉଁ ମାନେ ଯାହା ବି ରହିଯାଇଥିଲା ସେଠି, ତ ମୁଁ ସେଠି ପାଣି ଏଡ଼୍ କରିଦେଇଥିଲି, ତ ସେଇଟା ମୁଁ ଏଇଠି ଏଡ଼୍ କରିଦେବି। ତ ସେଇଟା ଏଡ଼୍ କରିସାରିଲା ପରେ ଆପଣଙ୍କୁ ବାସ୍ କିଛି ଟାଇମ୍ ତାକୁ କୁକ୍ କରିବାର ଅଛି, ଯେମିତିକି ଯାହା ବି ପାଣି ଆପଣ ଏଡ଼୍ କରିଥିଲେ ସେଇଟା ରିଡ୍ୟୁସ୍ ହେଇଯିବ। ସେତିକି ଟାଇମ୍ ମୁଁ ଆକୁ କୁକ୍ କରିବି। ଯାହା ବି ମୁଁ ଏଇଠି ପାଣି ଏକ୍ସଟ୍ରା ଏଡ଼୍ କରିଥିଲି, ସେଇଟା ଏଇଠି ରିଡ୍ୟୁସ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ହିଁ ମୁଁ ଯେଉଁ ବିଲାତି ଭାଜିକି ରଖିଥିଲି ଆଗରୁ, ସେଇଟା ମୁଁ ଏଇଠି ଏଡ଼୍ କରିଦେବି। କେବେ ବି ପତ୍ର ମାନେ ଆପଣ ଯଦି ବାଟି ବସା ବନାଉଛନ୍ତି କିମ୍ବା ଚଡ଼ଚଡ଼ା ଚଡ଼ଚଡ଼ି ଯାହା ବି ବନାଉଛନ୍ତି, ଏମିତି କେବେ ମାନେ ବିଲାତି ଏକ୍ସଟ୍ରା ଭାଜିକି ପକାଇବେ ତ ବହୁତ ଟେଷ୍ଟି ଲାଗେ। ତ ମୁଁ ଏଇଟା ସେଇଠି ଏଡ଼୍ କରିଦେବି। ଆଉ ଏଡ଼୍ କରିସାରିଲା ପରେ ମୁଁ ବାସ୍ ଗୋଟେ ମିନିଟ୍ ହିଁ ଆପଣଙ୍କୁ ୱେଟ୍ କରିବାର ଅଛି। ଆଉ ତାପରେ ଆପଣଙ୍କର ପୁରାପୁରି ଟେଷ୍ଟି ବିଲାତି ପତ୍ରର ବାଟି ବସା ବା ଚଡ଼ଚଡ଼ା ପୁରା ବନିକି ରେଡ଼ି ହେଇଯାଇଛି। ଆପଣ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।